ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ରଜ ସଂକ୍ରାନ୍ତି ସ୍ପେସିଆଲ୍ ଚିକେନ କଷା ରେସିପି। ଏହି ଚିକେନ କଷା ମୁଁ ମୋ ଷ୍ଟାଇଲରେ ଆପଣମାନଙ୍କୁ ବନେଇବା ଶିଖେଇବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ତ ନିହାତି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ବନେଇବା। ତ ପ୍ରଥମେ ମୁଁ ଏଠି ଦେଖାଇ ଦେଉଛି କ'ଣ କ'ଣ ମସଲା ମୁଁ ଏଠି ସବୁ ୟୁଜ୍ କରୁଛି। ତେଜପତ୍ର, ପିଆଜ, ରସୁଣ, ଲଙ୍କା ଆଉ ଅଦା, କଟା ହେଇଥିବା ଅଦା, ଜିରା, ଏସବୁ ମୁଁ ଏଥିରେ ମସଲା ୟୁଜ୍ କରିବି। ତ ପ୍ରଥମେ ମୁଁ ଗୋଟେ ମିକ୍ସରରେ ଧଣିଆ ମଞ୍ଜି ନେଇଛି। ଧଣିଆ ମଞ୍ଜିକୁ ଫାଷ୍ଟ ଦେଇଦେବେ। ଯେଉଁ ଯେଉଁ ମସଲା ମୁଁ ଫାଷ୍ଟ ଦେଉଛି, ସେଇ ସେଇ ମସଲାକୁ ଫାଷ୍ଟ ଦେଇଦେବେ। ତାପରେ ମୁଁ ରସୁଣକୁ ଦେଇଦେଲି। ଧଣିଆ ମଞ୍ଜି, ରସୁଣ, ତାପରେ ରହିଥିବା କଟା ହେଇଥିବା ଅଦାକୁ ଦେଇଦେବା ଆଉ ଜିରାକୁ ଦେଇଦେବା ଆଉ ଶୁଖିଲା ଲଙ୍କା। ଏଇ ଏତିକିକୁ ଆମେ ଫାଷ୍ଟ ପେଷ୍ଟ ବନେଇ ନେବା। ପିଆଜକୁ ଆପଣ ରଖିଦେବେ, ସାଇଡ଼୍ କରିନେବେ। ତାପରେ ଆମେ ଭଲ ଭାବରେ ୟାକୁ ମିକ୍ସ କରିକି ମାନେ ବ୍ଲେଣ୍ଡ କରିନେବା। ଏବେ ମୁଁ ନେଇଛି ଚିକେନ୍ 200 ଗ୍ରାମ, ଦହି ନେଇଛି 2 ଟି ସ୍ପୁନ୍, ମାନେ ଫ୍ରେଶ୍ ଦହି ନେବେ। ଏଥିରେ ଶୁଖିଲା ମସଲା ନେଇଛି, ଯେଉଁଟାକି ଗୁଜୁରାତି ଆଉ ରହିଛି ଡାଲଚିନି। ତାପରେ ମୁଁ ରଖିଥିବା ମସଲା ପେଷ୍ଟକୁ ଏଥିରେ ଆଡ଼୍ କରିନେବି। ମସଲା ପେଷ୍ଟକୁ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଇସାରିଲା ପରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବେ। ଲଙ୍କା ଆପଣ ଆପଣଙ୍କ ହିସାବରେ ଦେବେ, ମୁଁ ଏଠି 1 ଟି ସ୍ପୁନ୍ ଦେଇଛି। ତାପରେ ସୋରିଷ ତେଲ ନିହାତି ପକାଇବେ। ତ ତାପରେ ମୁଁ ଏଥିରେ ସୋରିଷ ତେଲ ଦେଇଛି 2 ଟି ସ୍ପୁନ୍। ଆପଣ ଆଉ ଚାହିଁଲେ ଆଉ ଏକ୍ସଟ୍ରା ବି ଆଡ଼୍ କରିପାରିବେ। ତାପରେ ଆମେ ଦହିକୁ ଏଥିରେ ଦେଇଦେବା। ତ ୟା ପରେ କ'ଣ କରିବା? ଭଲସେ ଆମେ ୟାକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ହିଁ ୟାର ମୁଖ୍ୟ ଷ୍ଟେପ୍, ନିହାତି ନିହାତି ୟାକୁ କରିବେ। ଯଦି ଆପଣ ଦହି ଖାଇବାକୁ ପସନ୍ଦ କରନ୍ତିନି, ତ ଏଇ ଜାଗାରେ ଆପଣ ଲେମ୍ବୁକୁ ବି ଦେଇପାରିବେ। ତାପରେ ଆମେ ଭଲସେ ସବୁ ଜିନିଷକୁ ମିକ୍ସ କରିନେବା। ଚିକେନକୁ ପୁରା ଭଲସେ ମସଲା ସହିତ କଟ୍ କରିନେବେ, ଯେଭଳି ମୁଁ କରୁଛି ଦେଖୁଛି। ତ ଏଇଭଳି ପ୍ରକାର ଭଲସେ କଟ୍ ହେଇଗଲା ପରେ ଆମେ ଏବେ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଭଲସେ କଭର୍ କରିନେବେ ଆଉ ରେଷ୍ଟ କରିନେବେ 30 ମିନିଟ୍, ମାନେ 30 ମିନିଟ୍ ଯାଏଁ ରଖିଦେବେ। ତାପରେ ଆମେ ଗୋଟେ କଢ଼େଇ ନେଇନେବା। ସେଥିରେ ମୁଁ 200 ଚିକେନ୍ ନେଇଛି, ତ ସେଇ ଅନୁସାରେ ସୋରିଷ ତେଲ ଦେଇଛି। ସୋରିଷ ତେଲରେ ଚିକେନକୁ ରାନ୍ଧିବେ, ନିହାତି ବହୁତ ବଢ଼ିଆ ଲାଗିଥାଏ। 1 ଟି ସ୍ପୁନ୍ ଚିନି ଦେଇଦେଉଛି। ଚିନି ଦେଇଥିଲେ କ'ଣ ହେବ? ଭଲସେ କଲର୍ ଆସିବ। ତାପରେ ଆମେ କଟା ହେଇଥିବା ପିଆଜକୁ ଏଥିରେ ଆଡ଼୍ କରିବା। କଟା ହେଇଥିବା ପିଆଜ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ନେଇଛି, ଯେହେତୁ ମୁଁ 200 ଗ୍ରାମ ଚିକେନ୍ ନେଇଛି। ତ ତାପରେ ତେଜପତ୍ରକୁ ବି ଏଥିରେ ଦେଇଦେବା। ତାପରେ ଆମେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ପିଆଜକୁ ଭାଜିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ବେଶୀ ହାଇ କରିବେନି, ନହେଲେ ପିଆଜ ପୋଡ଼ିଯିବ। ଭଲସେ ଆମେ ୟାକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ଭାଜି ହେଇଗଲା ପରେ ଆମେ ଏଥିରେ କ'ଣ କରିବା ନା ଲୁଣ ଆଗେ ଦେଇଦେବା। ଅଳ୍ପ ଲୁଣ ଦେଇଛି, କାହିଁକିନା ଆମେ ଚିକେନର ବି ଲୁଣ ଆଡ଼୍ କରିଥିଲେ। ତାପରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲସେ ପିଆଜକୁ ମାନେ ଭାଜିବା ତେଲରେ। 5 ମିନିଟ୍ ହେଇଗଲା ପରେ ପିଆଜର କଲର୍ ପୁରାପୁରି ଚେଞ୍ଜ ହେଇଯିବ, ଦେଖିବେ ଆପଣ। ତ ଏଇ ସମୟରେ ଆପଣ ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ତ ନିହାତି ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଏଇଭଳି ପ୍ରକାର ପିଆଜକୁ ଭାଜିଗଲା ପରେ ଆମେ ଏଥିରେ କ'ଣ କରିବା? ଡାଇରେକ୍ଟ ଚିକେନକୁ ଦେଇଦେବା। ଚିକେନ୍ ଆମେ ଭଲସେ ମ୍ୟାରିନେଟ୍ ହେଇସାରିଛି, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, 30 ମିନିଟ୍ ହେଇଯାଇଛି, ଚିକେନ୍ ପୁରାପୁରି ମସ୍ତ କଲର୍ ଦେଖାଯାଉଛି। ତ ଆପଣ ଯଦି ମ୍ୟାରିନେଟ୍ କରିକି ରଖିବେ ଚିକେନକୁ ସୋରିଷ ତେଲ ଦେଇକି, ତାହେଲେ ତା'ର ଚିକେନର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତ ଭଲସେ ଆମେ ଏବେ ଆଉ ଥରେ ଟିକେ ଗୋଳେଇଦେବା ସବୁ ମସଲାକୁ ଚିକେନ୍ ସହିତ। ଏବେ ଆମେ ଡାଇରେକ୍ଟ କ'ଣ କରିବା? ଚିକେନକୁ ଏଥିରେ ଆଡ଼୍ କରିନେବା। ଯଦି ଆପଣ କ୍ୱାଣ୍ଟିଟି ବେଶୀ କରିବାକୁ ଚାହୁଁଛନ୍ତି, ତାହେଲେ ମସଲାର ରେସିଓକୁ ବି ସେଇ ଅନୁସାରେ ବେଶୀ କରିନେବେ। ତାପରେ ଆମେ ଭଲସେ ଏବେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ଦେଖନ୍ତୁ, ଏଠି ଅଳ୍ପ ତେଲରେ ବି ପୁରାପୁରି ମାନେ ବନେଇକି ରେଡ଼ି ହେଇଯିବ। 200 ଗ୍ରାମ ଚିକେନରେ ପାଖାପାଖି 50 ml ପାଖାପାଖି ସୋରିଷ ତେଲ ଦିଆହେଇଛି। ତାପରେ ଭଲସେ ଆମେ ୟାକୁ ଏବେ ରାନ୍ଧିବା, କାହିଁକିନା ଚିକେନ୍ ସିଝିବା ପାଇଁ ଟାଇମ୍ ଲାଗିବ। ତ ଭଲସେ ଆମେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏବେ ରାନ୍ଧିବା। ତ ଫାଷ୍ଟ ତେଲ ସହିତ ପିଆଜ ସହିତ ମିକ୍ସ କରିନେବେ। ଏବେ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଢାଙ୍କି ନେବେ। 10 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ଚିକେନର ପାଣି ବାହାରିଗଲାଣି। ତ ଏବେ ଆମେ ଆଉ ଥରେ ତାକୁ ଷ୍ଟାର କରିନେବା, ମାନେ ଘାଣ୍ଟି ଦେବା, ଭଲସେ ମିକ୍ସ କରିନେବା ଏଇଭଳି ପ୍ରକାର। ତାପରେ ଆମର ଚିକେନ୍ ବିଲକୁଲ ରେଡ଼ି ହେଇଯିବ। ଚିକେନକୁ ଦେଖିବେ ଆପଣ କିଭଳି ଭାବରେ ସିଝୁଛି। ଆପଣ ଆପଣଙ୍କ ଚିକେନ୍ କ୍ୱାଲିଟି ଅନୁସାରେ କେତେ ଟାଇମ୍ ନେବ, ଆପଣ ଆପଣଙ୍କ ହିସାବରେ ସିଝେଇବେ। ତ ତାପରେ ଆମେ ଏଇଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ନଦେଲେ କ'ଣ ହେବ ନା, ମସଲା ଏଠି ପୁରାପୁରି ଶୁଖିଯାଇଛି, ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଦେଉଛି। ଯଦି ଆପଣ ଝୋଳ କରିବାକୁ ଚାହାନ୍ତି, ଝୋଳ କରିପାରିବେ। ମୁଁ ଆକୁ ଝୋଳ କରିବା ନାହିଁ। ଝୋଳ କରିବାକୁ ହେଲେ ଆପଣ ଆଉ ଟିକେ ପାଣି ଏଥିରେ ଆଡ଼୍ କରିପାରିବେ। ତାପରେ ଭଲସେ ମିକ୍ସ କରିନେବା ଆଉ କିଛି ସମୟ ଯାଏଁ ଆକୁ ଟିକେ ସିଝେଇଦେବା, ଆଉ 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ଚିକେନ୍ ପୁରାପୁରି ବଢ଼ିଆ ସେ କଲର୍ ହେଇଯାଇଛି, ସିଝି ଯାଇଛି ବି ଭଲ ଭାବରେ। ତ ଏଇ ରେସିପିକୁ ଆପଣ ନିହାତି ରୋଟି ସହିତ ଖାଇପାରିବେ। ଯଦି ଆପଣ ଭାତ ସହିତ ଖାଉଛନ୍ତି, ତ ଝୋଳ ଆର ବନେଇ ପାରିବେ। ଆଳୁ ଏଥିରେ ଦେଇପାରିବେ, ମୁଁ ଏଥିରେ ଆଳୁ ଦେଇନାହିଁ।
ତ ଦେଖନ୍ତୁ, ସିଝି ଯାଇଛି ବିଲକୁଲ ପୁରାପୁରି। ତ ଏବେ ଆମର ଚିକେନ କଷା ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା? ଏଥିରେ ଶୁଖିଲା ମସଲା ଯେଉଁ ମୁଁ ରଖିଥିଲି, ତାକୁ ଗୁଣ୍ଡ କରିଦେଇଛି। ଡାଲଚିନି, ଗୁଜୁରାତି ଆଉ ଇଏ ଦେଇଥିଲି, ତାକୁ ଆମେ ଏବେ ମିକ୍ସ କରିନେବା। ମାନେ ଆପଣ ଚାହିଁଲେ ଆପଣ ରେଡ଼ିମେଡ଼୍ ବି ଗରମ ମସଲା ଏଡ଼୍ କରିପାରିବେ। ମୁଁ ଏଇଟା ଗୁଣ୍ଡ ମସଲା ହାତ ତିଆରି ଏଡ଼୍ କଲି, ଯାହାଫଳରେ ହାତ ତିଆରି ଏଡ଼୍ କଲେ ବହୁତ ବଢ଼ିଆ ତା'ର ଟେଷ୍ଟ ଆସିଥାଏ। ସେଥିପାଇଁ ମାର୍କେଟ ବାଲା ଠାରୁ ଆପଣ ଯଦି ହାତ ତିଆରି ମସଲା ସବୁ ୟୁଜ୍ କରିବେ, ତାହେଲେ ବି ସେ ଖାଇବାର ଟେଷ୍ଟ ବଢ଼ିଥାଏ। ତାପରେ ଆମେ ଏଥିରେ କଟା ହେଇଥିବା ଧନିଆ ପତ୍ର ଦେଇଦେବା। ତାପରେ ଯଦି ନାହିଁ, ଆପଣ ସ୍କିପ୍ କରିପାରିବେ। ତାପରେ ଆମେ ସର୍ଭ କରିନେବା। ବହୁତ ଗରମ ଗରମ ଆପଣ ଖାଇବେ ଚିକେନ କଷା, ବହୁତ ବଢ଼ିଆ ଲାଗିଥାଏ। ରଜରେ ଏହି ରେସିପିକୁ ନିହାତି ନିହାତି ଟ୍ରାଏ କରନ୍ତୁ। ଚିକେନ କଷାର ରେସିପି କିଭଳି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ନିହାତି ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ। ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆପଣ ଚାହିଁଲେ ଆକୁ ଧନିଆ ପତ୍ରରେ ବି ଗାର୍ନିସ୍ କରିପାରିବେ, ଆଉ ଯଦି ଧନିଆ ପତ୍ର ନାହିଁ, ତାହେଲେ ସ୍କିପ୍ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନିହାତି ନିହାତି ସବସ୍କ୍ରାଇବ୍ କରନ୍ତୁ।